ଠକ ଠକ ମାଳା ଗଡ଼ାଇ ରେ ମନ, କି ନାମ ଜପୁଛୁ ତୁହି? ଠକ ଠକ ମାଳା ଗଡ଼ାଇ ରେ ମନ, କି ଠଉରା ଥରେ ଜଗତ ଯାକରେ, ଠଉରା ଥରେ ଜଗତ ଯାକରେ, ନାମ ବିନୁ ଆନ କିଛି ତ ନାହିଁ, ନାମ ବିନୁ ଆନ କିଛି ତ ନାହିଁ, ନାନ କିଛି ତ ନାହିଁ। ଠକ ଠକ ମାଳା ଗଡ଼ାଇ ରେ ମନ, କି ନାମ ଜପୁଛୁ ତୁହି? ନାମ ଥିଲା ଋତ ରୂପ ବିରାଜୁଛି, ନାମ ଗଲେ ରୂପ ରହିବ ତ ନାହିଁ। ନାମ ଥିଲା ଋତ ରୂପ ବିରାଜୁଛି, ନାମ ଗଲେ ରୂପ ରହିବ ତ ନାହିଁ। ଦେଖନ୍ତା ଚାହାନ୍ତା କହନ୍ତା ବହନ୍ତା, ଦେଖନ୍ତା ଚାହାନ୍ତା କହନ୍ତା ବହନ୍ତା, ନାମ ବିନେ ସବୁ ଯିବ ମିଳାଇ, ନାମ ବିନେ ସବୁ ଯିବ ମିଳାଇ। ଠକ ଠକ ମାଳା ଗଡ଼ାଇ ରେ ମନ, କି ନାମ ଜପୁଛୁ ତୁହି, କି ନାମ ଜପୁଛୁ ତୁହି? ସେହି ନାମ ପାଇଁ ବାଇଆ ବୈକୁଣ୍ଠ ବାର ଦୁଆରରେ ବୁଲିଲା ଯାଇ। ସେହି ନାମ ପାଇଁ ବାଇଆ ବୈକୁଣ୍ଠ ବାର ଦୁଆରରେ ବୁଲିଲା ଯାଇ। ସତେ କି ସେ ନାମ କରିଣ ସ୍ମରଣ, ସତେ କି ସେ ନାମ କରିଣ ସ୍ମରଣ, ମୋ ଶେଷ ନିଶ୍ୱାସ ତେଜିବି ମୁହିଁ, ମୋ ଶେଷ ନିଶ୍ୱାସ ତେଜିବି ମୁହିଁ, ମୋ ଶେଷ ନିଶ୍ୱାସ ତେଜିବି ମୁହିଁ। ଠକ ଠକ ମାଳା ଗଡ଼ାଇ ରେ ମନ, କି ନାମ ଜପୁଛୁ ତୁହି?
ବାବା ହରି ବୋଲ, ହରି ବୋଲ, ହରି ବୋଲ।
ଠକ ଠକ ମାଳା ଗଡ଼ାଇ ରେ ମନ, କି ନାମ ଜପୁଛୁ ତୁହି?
ହରି ହରି ବୋଲ, ହରି ହରି ବୋଲ।
ଠଉରା ଥରେ ଜଗତ ଯାକରେ, ଠଉରା ଥରେ ଜଗତ ଯାକରେ, ନାମ ବିନୁ ଆନ କିଛି ତ ନାହିଁ, ନାମ ବିନୁ ଆନ କିଛି ତ ନାହିଁ, ନାମ ବିନୁ ଆନ କିଛି ତ ନାହିଁ ରେ। କି ନାମକୁ ତୁହି ଜପୁଛୁ ତୁହି?
ରାଧେ। ଜୟ ଜଗନ୍ନାଥ। ଶିଶୁ ଅନନ୍ତଙ୍କର ପବିତ୍ର ଏଇ ନୀଳାଚଳ କ୍ଷେତ୍ର ଜଗନ୍ନାଥଙ୍କ ଧାମରୁ ବଳିଆ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣତି ନିବେଦନ କରୁଛି। ଆଜି ଶ୍ରୀକ୍ଷେତ୍ରରେ ଚାଲିଥିବା ଜଗନ୍ନାଥଙ୍କ ସମ୍ବନ୍ଧୀୟ ଆଲୋଚନା ଚକ୍ର ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ସରିଛି। ଆଜି ଦିନଟି ଗଲେ ପୁଣି ଆଉ ତିନୋଟି ଦିନ ଆମକୁ କହିବାକୁ ପଡ଼ିବ। ଯାହା ହଉ, ଖୁବ୍ ଆନନ୍ଦ ଉତ୍ସାହରେ ଗୋଟେ ସମୁଦ୍ର କୂଳ ନିକଟବର୍ତ୍ତୀ ଗୋଟିଏ ହୋଟେଲରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ 2-3 ତାଲା ଉପରେ ହେଉଛି। ତେଣୁ ଲୋକ ହୁଏତ ଅଳ୍ପ ଆସିପାରନ୍ତି, କିନ୍ତୁ ଯେତିକି ଆସୁଛନ୍ତି ସମସ୍ତେ ଶ୍ରଦ୍ଧାଳୁ। ଏତେ ଆନନ୍ଦ ହେଉଛି, ସମସ୍ତେ ନାମ କୀର୍ତ୍ତନ କରି ଶେଷକୁ ନାଚି କୁଟି ପ୍ରସାଦ ପାଇ ସମସ୍ତେ ଫେରୁଛନ୍ତି। ତେବେ ସଜ୍ଜନ, ସବୁ ଜିନିଷର ସବୁ କଥାର ଗୋଟେ ମାନେ ଗୋଟେ ତତ୍ତ୍ୱ ତ ରହିଛି। ସବୁ କଥାକୁ ଆମେ ଯଦି ଚିନ୍ତନ କରିବା, ସବୁ କଥାର ଗୋଟେ ବାସ୍ତବତା ବି ରହିଛି। ଆମେ ଜଗନ୍ନାଥଙ୍କ ଦର୍ଶନକୁ ଜୀବନରେ ବହୁତ ଆସିଛୁ, ସେ ସମୟ ଆଜି ଚାଲିଯାଇଛି। ଏବେ ମଧ୍ୟ ଆସୁଛୁ। ମନରେ ଟିକିଏ ଅଶାନ୍ତି ହେଲେ ଶ୍ରୀକ୍ଷେତ୍ର ଆସୁଛୁ, କିନ୍ତୁ ଜଗନ୍ନାଥଙ୍କର ଦର୍ଶନକୁ ଯିବା ପାଇଁ ଟିକେ ସେ ଭିଡ଼ ଭାଡ଼, ଏଇ ଯେଉଁ ବହୁ ଲୋକଙ୍କର ସମାଗମ ଭିତରେ ଯିବାକୁ ଇଚ୍ଛା ହେଉନି। କିନ୍ତୁ ସେ ନୀଳଚକ୍ରଙ୍କୁ ଦେଖିଦେଲେ ମାନେ ବଳିଆର ପେଟ ପୁରିଯାଏ। ଯାହା ମାଗିବା କଥା ନୀଳଚକ୍ର ନୀଳ ଦରିଆଙ୍କୁ ହିଁ ମାଗେ। କିନ୍ତୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ରୂପ ସିଏ ସବୁବେଳେ ମୋର ମନ ଭିତରେ ଥିଲେ, ଅଛନ୍ତି, ରହିବେ ମଧ୍ୟ। ଏମିତି ଏକ ଭାବନାରେ ବେଳେବେଳେ ମୁଁ ଦେଖେ ଯେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସେ ବିଭିନ୍ନ ଅବସ୍ଥାରେ ଶୟନ କକ୍ଷରେ ଦର୍ଶନ ଦେଉଛନ୍ତି। ଯଦି ସେ ଆମ ଉପରେ ଅସନ୍ତୁଷ୍ଟ, ସେ ଦର୍ଶନ ମିଳୁଛି କେମିତି? ଏଇ ନିକଟରେ ଏଇ 2-3 ମାସ ଭିତରେ ଅନ୍ତତଃ 2-4 ଥର ମୁଁ ତାଙ୍କୁ ଦେଖିଛି। ଥରେ ନାବକେଳିରେ ଦେଖିଛି, ଥରେ ଏମିତି ବହୁ ସମୟରେ ମୁଁ ତାଙ୍କୁ ଭିନ୍ନ ଭିନ୍ନ ଭାବରେ ଦେଖିଛି ଏବଂ ଆତ୍ମସନ୍ତୋଷ ବି ଲାଭ ହେଇଛି। ଏଠି ଏମିତି ଜାଗାରେ ଯଜ୍ଞଟିଏ ହେଉଛି, ସମୁଦ୍ରଙ୍କୁ ଆରତି ହେଉଛନ୍ତି, ସକାଳେ ପିତୃତର୍ପଣ ହେଉଛନ୍ତି, ବିଷ୍ଣୁ ସହସ୍ରନାମ ଗୋପାଳ ସହସ୍ରନାମ ପାଠ ହେଉଛନ୍ତି, ନୀଳଚକ୍ର ସ୍ପଷ୍ଟ ଦେଖାଯାଉଛନ୍ତି ଏବଂ 4 ଘଣ୍ଟା ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଇଏ 2 ଘଣ୍ଟା ନିଶ୍ଚୟ ନାମ ଟିକେ ହେଉଛନ୍ତି, ସବୁ ଚାଲିଛି। ଏ କଥା ମୁଁ କାହିଁକି କହୁଛି, ଭାବକୁ ସେ ଗ୍ରହଣ କରନ୍ତି। ବାୟାବାଙ୍କର ଗୋଟିଏ ଜୀବନ୍ତ କଥା ମୁଁ ଆପଣମାନଙ୍କୁ କହୁଛି।
ବାୟା ବାବା ଯେତେବେଳେ ଦେହରେ ଥିଲେ, ସେ ଆଶ୍ରମକୁ ଆସିବେ, ତାଙ୍କୁ ଏମିତି ଏମିତି ପାଛୋଟିକିରି ଆଣିବୁ, ଏମିତି ଏମିତି 2-3 ଦିନ ରହିବେ, ଏମିତି ଏମିତି ଖାଇବା ପିଇବା ହସ ଖୁସି ହେବ, ତାପରେ ବିଦାୟ ନେବୁ। ସିଏ ସମୟ ଆଉ ଆସିପାରିଲା ନାହିଁ। ନିମନ୍ତ୍ରଣ ଜଣେଇଲେ ବି ସେ ଅସୁସ୍ଥ ରହିଲେ। ମନ ବହୁତ ଖରାପ ହେଇଗଲା। ଗୋଟେ ଆମେ ଏତେ ଚେଷ୍ଟା କରିଥିଲୁ, ଚିନ୍ତା କରୁଥିଲୁ ବାୟା ଟିକେ ଆସିବେ, କିନ୍ତୁ ଏ ଜନ୍ମରେ ସେଇଟା ରହିଗଲା ଅପୂର୍ଣ୍ଣ ହେଇ। ଗୋଟିଏ ରାତିର ସ୍ୱପ୍ନରେ ମୁଁ ନିଜେ ଦେଖିଲି, ଯେତିକି ଦିନ ବାୟା ଆଶ୍ରମରେ ରହିବା କଥା, ଯେଉଁଠି ଯେଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ଆଣିବା କଥା, ଯେମିତି ଯେମିତି ମହୋତ୍ସବ ହେବା କଥା, ନାମକୀର୍ତ୍ତନ ହେବା କଥା, ସବୁ ଯାକ ସେଇ ସ୍ୱପ୍ନରେ ବଳିଆ ଦେଖିଦେଲା। ତାପରେ ସେ ପଚାରୁଛନ୍ତି, କ'ଣ ମନ ଶାନ୍ତି ହେଲା ତ? ହଁ ବାବା, ମନ ଶାନ୍ତି ହେଲା। ତାପରେ ନିଦ୍ରା ଭଙ୍ଗ ହେଲା। ମୁଁ ତାପରେ ବାବାଙ୍କର କିଛି ଦିନ ପରେ ଦେହତ୍ୟାଗ ହେଲା। ମୁଁ ଏପର୍ଯ୍ୟନ୍ତ ବି ଭାବି ନାହିଁ ଯେ ବାୟା ଆଶ୍ରମକୁ ଆସିନାହାନ୍ତି। ଆଜି ବାୟାଙ୍କର ଏ ବହିଟି ପଢ଼ିଲା ବେଳେ, ଦେଖିଲା ବେଳେ ସେ ଗୋଟେ କଥା ଲେଖିଛନ୍ତି, କନିକା ରାଜା, ଗୋଟେ ଆଳି କନିକା ରାଜା ହେଉଛନ୍ତି ଶୈଳେନ୍ଦ୍ର ନାରାୟଣ। ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କର ଆଇମା। ମାନେ ଆମେ ଶୈଳେନ୍ଦ୍ର ନାରାୟଣ ଭଞ୍ଜକୁ ଆମେ ଦେଖ, ଭଞ୍ଜଦେବଙ୍କୁ ଆମେ ଦେଖିଛୁ। ସେ ଜମି ଦାନ କରିଛନ୍ତି ଗୋଟେ ଆଶ୍ରମ ପାଇଁ ଧାମରା ପାଖରେ। ସେ ଜମିରେ ବର୍ତ୍ତମାନ ଆଶ୍ରମ ହେଇଛି। ତାଙ୍କ ପୁଅ ବର୍ତ୍ତମାନ ରାଜା, ତାଙ୍କୁ ବି ଦେଖିଛୁ। ସିଏ କନିକା ରାଜବାଟୀରେ ମୁଁ 3 ଦିନ ଯେତେବେଳେ ଶୈଳେନ୍ଦ୍ର ନାରାୟଣ ଭଞ୍ଜ ଥିଲେ, ସେତେବେଳେ 3 ଦିନ ଗୋଟିଏ ଗୀତା କଥା ଆଲୋଚନା ବି ହେଇଥିଲା। କେବଳ ଗୀତା କରିବାର ଉଦ୍ଦେଶ୍ୟ ଥିଲା ବାୟା ସେଠିକି ଯାଇଛି। ସେଇ କଥାଟା ମୋର ମନରେ ଥାଏ, ବାବା ଯେଉଁଠିକି ଯାଇଛନ୍ତି ମୁଁ ସେଇଠି ଗୀତା କରିବି। ଆଉ ଆଚ୍ଛା, ଏଇ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କର ଆଇମାଙ୍କର ନାମ ହେଉଛି କୃଷ୍ଣପ୍ରିୟା ପାଟ ମହାଦେଇ। ତାଙ୍କର ରାଜବଂଶର ଗୋଟେ ନିୟମ ରହିଛି, ପୁଅ ଯେତେବେଳେ ରାଜା ହେଇଯିବେ ମା ଆଉ ସେଠି ରହିବେନି। ସିଏ ଗୋଟେ ସ୍ୱତନ୍ତ୍ର କ'ଣ ଗୋଟେ ସ୍ଥାନ, କ'ଣ ଗିରିଆ ବୋଲି ଗୋଟେ କ'ଣ ଗୋଟେ ସ୍ଥାନର ନାଁ ଅଛି, ସେଇଠି ରହିବେ, ଦେବାର୍ଚ୍ଚନ କରିବେ, ଜପ କରିବେ, ତପ କରିବେ, ପୂଜାପୂଜି କରିବେ, ଏମିତି ରହିବେ। ଏଇ ଆଈ ମା ଜଣକ ସେ ବହୁତ ରାଧାରାଣୀଙ୍କୁ ବହୁତ ଭଲ ପାଆନ୍ତି। ସେ ରାଧାରାଣୀଙ୍କୁ ସେ ପୂଜା କରନ୍ତି। ରାଧାରାଣୀଙ୍କ ଉପରେ ତାଙ୍କର ଅଚଳ ବିଶ୍ୱାସ, ସବୁବେଳେ ରାଧେ ରାଧେ ରାଧେ। ଏବେ ବି କନିକା ରାଜବାଟୀ ଭିତରେ ଗୋଟେ ମନ୍ଦିର ହେଇଛି, ଅମୁହା ମନ୍ଦିର। ତା ଭିତରେ କେବଳ ଠାକୁରଙ୍କର ସବୁ ନାମ ବୋଧେ ଲେଖା ହେଇଛି। ସେ ନାମଟାକୁ ତା ଭିତରେ ରଖି ତାକୁ ଗୋଟେ ଅମୁହା ଦେଉଳ କରିଦେଇଛନ୍ତି। ତାକୁ ମୁଁ ନିଜେ ଦେଖିକି ଆସିଛି। ରାଜା ଘର ହେଲେ ବି ତାଙ୍କ ଭିତରେ ବି ଶ୍ରଦ୍ଧା ଅଛି। ସେ ଚିନ୍ତା କଲେ ଯେ ମୁଁ ଟିକେ ବୃନ୍ଦାବନ ଯିବି। ବୃନ୍ଦାବନ କାହିଁକି ଯିବି? ରାଧାରାଣୀକି ଦର୍ଶନ କରିବାକୁ ଯିବି। ତେବେ ରାଧାରାଣୀକି ଯଦି ଦର୍ଶନ କରିବାକୁ ଯିବେ, ରାଜାଙ୍କର ଆଇମା, ତାହେଲେ ସିଏ କିଏ ତାଙ୍କ ସାଙ୍ଗରେ ଯିବ? ତେଣୁ ଜଣେ ରାଜବଂଶର ଜଣେ ବୟସ୍କ ମା ଯେତେବେଳେ ବାହାରିଲେ, ସେତେବେଳେ ତାଙ୍କ ସହିତ ଏଇ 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 ମାନେ ଯିବେ, ତାଙ୍କ ରାଜ କର୍ମଚାରୀମାନେ ବା ଏଇ ସେବିକାମାନେ ସମସ୍ତେ ରେଡ଼ି ହେଲେ। ସେ ଶୋଇଛନ୍ତି, ରାଧାରାଣୀ ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ତୁ ତ ବୃନ୍ଦାବନ ଯିବୁ, ଯିବାକୁ ଏତିକି ଦିନ, ଆସିବାକୁ ଏତିକି ଦିନ, ରହିବୁ ସେଠି କେତେ ଦିନ, ମୁଁ କାହା ପାଖରେ ଶୋଇବି? ତାମାନେ ରାଧାରାଣୀ ତାଙ୍କ ପାଖରେ କାଳେ ଶୁଅନ୍ତି, ମୁଁ କାହା ପାଖରେ ଶୋଇବି? ସେ ତେଣୁ କହିଲେ ଯେ ତୁ ଟିକେ ଚଳେଇ ନେବୁ, ମୁଁ ଟିକେ ଯାଇକିରି ବୁଲିକିରି ଆସିବି, ମୁଁ ବୃନ୍ଦାବନ ଟିକେ ଦେଖିନି ତ। ଆଚ୍ଛା, ରାଧାରାଣୀ କହିଲେ, ତୁ କ'ଣ ବୃନ୍ଦାବନ ଦେଖିଛୁ? ନା, ମୁଁ ଦେଖିନି, କାହାକୁ ଗୋଟେ କହିବି ସେ ଦେଖେଇବ। ରାଧାରାଣୀ ସ୍ୱପ୍ନରେ କହୁଛନ୍ତି, ମୁଁ ତତେ 84 କୋଶ ବୃନ୍ଦାବନ ବର୍ତ୍ତମାନ ବୁଲେଇକି ଦେଖେଇବି। ସେ ସ୍ୱପ୍ନରେ 84 କୋଶ ବୃନ୍ଦାବନର ମୁଖ୍ୟ ମୁଖ୍ୟ ସ୍ଥାନ ଗୁଡ଼ିକ ବୁଲେଇକିରି ଦେଖାଉଛନ୍ତି। କ'ଣ ଏଇଟା ଦେଖିଲୁ ନା ଏଇଟା ଦେଖିଲୁ ନା, ଏଠି ଦଣ୍ଡବତ କର, ଏଠି ପାଦୁକ ପା, ଏମିତି ସବୁ ସ୍ୱପ୍ନ ଗୋଟେ 2 ଘଣ୍ଟା 2.5 ଘଣ୍ଟା ଭିତରେ ସବୁ ଦେଖିଦେଲେ। ଆଉ ନିଦ୍ରା ଭଙ୍ଗ ହେଲା। ତଥାପି ବୃନ୍ଦାବନକୁ ଯିବାର ନିଶାଟା ପୁରା ଯାଇନେଇ, କେବଳ ସ୍ୱପ୍ନଟା ସତ୍ୟ କି ମିଥ୍ୟା ଏ କଥାଟାକୁ ପରୀକ୍ଷା କରିବା ପାଇଁ ସେ ଆଦେଶ କଲେ, କେଉଁ ମାନେ ବୃନ୍ଦାବନ ଯାଇଥିଲେ ନିକଟରେ ଟିକେ ତାଙ୍କୁ ଡାକିଲ। ରାଜା ଘରକୁ ଆସିବା ପାଇଁ ସମସ୍ତେ ଆସିପାରନ୍ତିନି, ମନ ଭିତରେ ଗୋଟେ ଭୟ ଥାଏ। ଯେଉଁ ଲୋକମାନେ ଯାଇଥିଲେ ରାଜମାତାଙ୍କର ଆଦେଶକୁ ଶୁଣି ସିଏ ଆସି ପହଞ୍ଚିଗଲେ। ଆଉ ତାଙ୍କୁ ରାଜମାତା ପଚାରିଲେ, ଆଚ୍ଛା ତମେ ବୃନ୍ଦାବନ ଯାଇଥିଲ, କ'ଣ କ'ଣ ଦେଖିଲ? ସେ ସବୁ ଗୋଟି ଗୋଟି କରି କହିଗଲେ, ମଥୁରା ଦେଖିଲୁ, ଗୋକୁଳ ଦେଖିଲୁ, ନନ୍ଦଗାଁव ଦେଖିଲୁ, ବର୍ଷାନା ଦେଖିଲୁ, ଗୋବର୍ଦ୍ଧନ ଦେଖିଲୁ, ରାଧାକୁଣ୍ଡ ଦେଖିଲୁ, ଶ୍ୟାମକୁଣ୍ଡ, ଆଉ କେତେ ବିହାରୀ କୁଣ୍ଡ ଦେଖିଲୁ, ଏମିତି କେତେ କ'ଣ ସବୁ ଦେଖିଥିଲେ, ସବୁ କହିଗଲେ। ଆଉ ଆମେ 8 ଦିନ ଖଣ୍ଡେ ବୁଲିଲୁ। ଆଉ ଇଏ ସ୍ୱପ୍ନରେ ଯାହା ଦେଖିଥିଲେ ତାଙ୍କ ବର୍ଣ୍ଣନା ଟିକିଏ ବି କମ ନାହିଁ ନା ବେଶୀ ନାହିଁ, ପୁରାପୁରି ଭାବରେ ସେ ଅନୁଭବ କଲେ, ମୁଁ ବୃନ୍ଦାବନ ସ୍ୱପ୍ନରେ ଦେଖିଛି, ପୁଣି ରାଧାରାଣୀ ମୋ ହାତକୁ ଧରି ସେ ବୃନ୍ଦାବନ ବୁଲେଇ ଦେଇଛନ୍ତି। ତାପରେ ସେ କହିଲେ, ଲୋକଙ୍କୁ ବିଦା କଲେ, କହିଲେ ନା ନା, ଆଉ ମୁଁ ବୃନ୍ଦାବନ ଯିବିନି, ମୁଁ ତ ଏଇଠି ରହିକି ବୃନ୍ଦାବନ ଦେଖିଲି। ଆଉ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ବିଶ୍ୱାସ ମିଳଇ କୃଷ୍ଣ। ମୁଁ ଆପଣଙ୍କୁ ଆହୁରି ଏମିତି କଥା, ଆହୁରି ଗୋଟାଏ ଦୁଇଟା କଥା ଅଛି, ତାକୁ କେତେବେଳେ କହିବି। ବୃନ୍ଦାବନ ରମ୍ୟ ସ୍ଥାନ, ଏଇ ଯେଉଁ କଥା ଦେଖନ୍ତୁ, ବଳିଆ ଯେମିତି ବାୟାଙ୍କୁ ଦେଖିଲା, ସେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଙ୍କର ଆଈମା ରାଧାରାଣୀଙ୍କ ସହିତ ବୃନ୍ଦାବନ ସେମିତି ଦେଖିଲେ। ସତ୍ୟ ହିଁ ସବୁବେଳେ ସତ୍ୟ। ଆମର ବିଶ୍ୱାସ ଥିଲେ ଆମେ ରାଧାରାଣୀକି ପାଇବୁ, ସମସ୍ତଙ୍କୁ ପାଇବୁ। ସମସ୍ତେ ଆମ ପାଖରେ ଅଛନ୍ତି। ତେଣୁ ସଜ୍ଜନ, କାଲି ଜଣେ ବ୍ୟକ୍ତି କହିଲେ, ଆମେ ଗୋପାଳ ମୂର୍ତ୍ତିଟିଏ ପୂଜା କରୁଛୁ, ଟିକେ ରାଧାରାଣୀକି ରଖିଲେ ହେବ କି? ସାଲେପୁରର ଜଣେ ନିମେଇ ବାବୁଙ୍କ, ନିମେଇ ଦାସଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ମୀର ପଚାରିଲେ।
ମୁଁ ତାଙ୍କୁ ଉତ୍ତର ଦେଲି, ଗୋପାଳ ହିଁ ଗୋପାଳ, ରାଧାକୃଷ୍ଣ ହିଁ ରାଧା। ଇଏ ଗୋଟିଏ ପ୍ରକାର, ସିଏ ଗୋଟିଏ ପ୍ରକାର। ତାଙ୍କ ପାଖରେ ରାଧାଙ୍କୁ କାହିଁ ରଖିବ? ସେ ଗୋପାଳଙ୍କୁ ରଙ୍ଗ ଦେଇଦିଅ, ତାଙ୍କୁ ସଜେଇ ଦିଅ, ମୁକୁଟ ପିନ୍ଧେଇ ଦିଅ, ମଇଁଷି ଧରେଇ ଦିଅ, ସେଇ ଗୋପାଳ ପୁଣି ଜୀବନ୍ତ ଗୋପାଳ ହେଇଥିବେ। ତେଣୁ ସଜ୍ଜନ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ। ଜଗନ୍ନାଥଙ୍କ କ୍ଷେତ୍ରରେ ଅଛୁ, ଜଗନ୍ନାଥଙ୍କ ଦର୍ଶନକୁ ଯାଇନୁ, କିନ୍ତୁ ଜଗନ୍ନାଥ ସବୁବେଳେ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ତେଣୁ ଭକ୍ତିର ମୂଲ୍ୟ କେବେ ହେଲେ ନଷ୍ଟ ହେଇଯାଏ ନା। ଆଜିର ଏଇ ପବିତ୍ର କଥାରେ ମୋର ଗୁରୁଦେବ ନିଗମ, ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ ସମସ୍ତଙ୍କୁ ପ୍ରଣତି ନିବେଦନ କରି ଆମେ ପୁଣି ଗୋଟିଏ ବୈକୁଣ୍ଠଙ୍କର, କାରଣ ବୈକୁଣ୍ଠଙ୍କର ମଧୁଙ୍କର ଗୀତ ଗୁଡ଼ିକ ହେଉଛି ପ୍ରେମପୂର୍ଣ୍ଣ ଗୀତ, ଅଭିରାମଙ୍କର ହେଉଛି ତତ୍ତ୍ୱଭିତ୍ତିକ ଗୀତ। ତେଣୁ ମଧୁଙ୍କର ଗୋଟିଏ ବୋଲା ହେଇଛି, ବୈକୁଣ୍ଠଙ୍କର ଦ୍ୱିପଦ ଶୁଣିବା, ତାପରେ କଥାକୁ ବିଶ୍ରାମ ଦେବା। ଆଉ ମନେ ରଖିଥିବେ, ପତ୍ରିକା ଘରେ ଘରେ ନେଇ ପଢ଼ନ୍ତୁ, ଇଷ୍ଟାର୍ଘ୍ୟ ଅର୍ପଣ କରନ୍ତୁ। ଯେଉଁ ଇଷ୍ଟାର୍ଘ୍ୟରେ ପ୍ରଭୁ ଅନନ୍ତଙ୍କର ପୂଜାର୍ଚ୍ଚନା ହେବ, ଯେଉଁ ପତ୍ରିକା ଘରଟି ରହିଲେ ତା ଭିତରେ ଅନେକ ଉପଦେଶ ଆପଣଙ୍କୁ ମିଳିବ। ଏବଂ ଆଉ ସବୁ କଥା ପୁଣି କେତେବେଳେ ପୁଣି ପରେ କହିବି, ଏତିକିରୁ କଥାକୁ ବିଶ୍ରାମ।
କୁହୁକ ସମାନ କଦାପି ଚିର ନୁହଇ, ଦେହ ଗୃହ ଧନ କୁହୁକ ସମାନ କଦାପି ଚିର ନୁହଇ। ଆଜି ଯାହା ଥାଏ କାଲି କି ନ ରହେ, ଆଜି ଯାହା ଥାଏ କାଲି କି ନ ରହେ, ମିଥ୍ୟା ସପନ ଅଟଇ। ତୋର ପରା କିଛି ନାହିଁ, ତୋର ପରା କିଛି ନାହିଁ। କେତେବେଳେ ଯିବ ତୋର ଚାଲିଯିବ, ରଖି ନ ପାରିବୁ ତୁହି। କେତେବେଳେ ଯିବ ତୋର ଚାଲିଯିବ, ରଖି ନ ପାରିବୁ ତୁହି। କହେ ମଧୁଦାସ ସମର୍ପି ସର୍ବସ୍ୱ, କହେ ମଧୁଦାସ ସମର୍ପି ସର୍ବସ୍ୱ, ତୋର ମାୟା ଭବ ନଈ, ତୋର ପରା କିଛି ନାହିଁ। ମୋର ମୋର ବୋଲି କହୁଛୁ କିପରି, ତୋର ପରା କିଛି ନାହିଁ। ସବୁ ପ୍ରଭୁଙ୍କର ତୁ ନୋହୁ ତୋହର, ସବୁ ପ୍ରଭୁଙ୍କର ତୁ ନୋହୁ ତୋହର, ମୋର କହୁ କାହିଁ ପାଇଁ, ତୋର ପରା କିଛି ନାହିଁ, ତୋର ପରା କିଛି।
ନାହିଁ, ମୋର କହୁ କାହିଁ ପାଇଁ।